ସ୍କୁଲରେ ମୋ ସାଙ୍ଗ କେବେ ମାଡ଼ ଖାଇନି, ଆଉ ଆଜି ତାକୁ ଏଇ ନୃଶଂସମାନେ ଝୁଣି ପକାଇଛନ୍ତି। ଡାକ୍ତରୀ ମହିଳାଙ୍କ ଚରିତ୍ରକୁ ନେଇ ଏଭଳି କିଛି କହିଲେ ତାଙ୍କ ପିଲାଦିନର ସାଙ୍ଗ। ମୋ ସାଙ୍ଗ ବହୁତ ପରିଶ୍ରମୀ ଆଉ ନିରୀହ ଝିଅଟେ ଥିଲା। ଡାକ୍ତର ହୋଇ ଗରିବଙ୍କ ସେବା କରିବା ଥିଲା ତାର ବଡ଼ ସ୍ୱପ୍ନ। ମୋ ସାଙ୍ଗ ସହ ଯାହା ସବୁ ଘଟିଗଲା, ତାପରେ ଆମେ କେମିତି ଖୁସିରେ ରହିବୁ? କେମିତି କିଛି ପର୍ବ ପାଳିବୁ? ଏବେ ସ୍ୱାଧୀନତା ଦିବସ ଗଲା ଆଉ ରାକ୍ଷୀ ପୂର୍ଣ୍ଣିମା ବି ଗଲା, ଆମେ ଖୁସିରେ କେମିତି ରହିବୁ? ମୋ ମନରେ ତ ଖୁସି ନାହିଁ, ଏଠି ଥିବା ଲୋକଙ୍କ ମନରେ ସେଇ ସମାନ କଥା ଚାଲିଛି। ମୋ ସାଙ୍ଗକୁ କିଏ ନ୍ୟାୟ ଦେବ? ଆମ ସ୍କୁଲ ବ୍ୟାଚ୍ରେ ସେ ଏକା ଡାକ୍ତର ଥିଲା। ତା ସ୍ୱପ୍ନ ପୂରଣ ହେବା ଆଗରୁ ତା ସହ ଏଭଳି ଘଟିଗଲା। ଏଭଳି କିଛି କହି ରାଗରେ ଗର୍ଜିଲେ କୋଲକାତା ଡାକ୍ତରୀ ଛାତ୍ରୀଙ୍କ ପିଲାଦିନର ବନ୍ଧୁ।
खुशी तो हम लोग नहीं मना सकते ना। इंडिपेंडेंस डे गया, रक्षाबंधन है, मन में जो खुशी होता है वो किसी के भी मन में है क्या? मेरे मन में तो नहीं आए। यहाँ पे जो लोग हैं किसी के मन में हम लोग हैप्पी इंडिपेंडेंस डे ये इस साल नहीं बोल सके। इस साल हम लोग ये नहीं बोल सके। किसी को खुशी के साथ जो विश करना होता है ना, वो हम लोग नहीं कर सके इस साल। गले में क्या अटक के रहा है वो हम लोग आपको बोलकर नहीं बता सकते। मेरी क्लासमेट थी, हम लोग सोदपुर में हमारा घर है। क्लास 5 टू 10 हम लोग एक ही साथ पढ़ाई की है। इतना इनोसेंट, इतना वो हमारे बैच में वो एक ही डॉक्टर वो हुई थी। हम लोग एक ही साथ पढ़ाई की है। वो क्या है, इतना इनोसेंट, इतना मतलब गरीब मेहनती लड़की, गरीबों के लिए इतना सोचती थी। उसके साथ ऐसा जो काम करना चाहती है एक लड़की को ऐसे चले जाना हुआ। छोटी छोटी से ही वो पढ़ाकू, बहुत ही पढ़, मतलब क्लास में स्कूल में कभी भी पनिशमेंट नहीं मिला।
କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ଡାକ୍ତରୀ ମହିଳାଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣା ପୂରା ଦେଶକୁ ଦୋହଲାଇ ଦେଇଛି। ସାରା ଦେଶରେ ଏହି ଘଟଣାକୁ ନେଇ ନିଆଁ ଜଳୁଛି। ଡାକ୍ତରମାନେ ଏନେଇ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଅଭିଯୁକ୍ତକୁ ଦଣ୍ଡ ଦେବାକୁ ସେମାନେ ଦାବି କରି ଆସୁଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ସହପାଠୀ ସାଙ୍ଗର ମୃତ୍ୟୁକୁ ନେଇ ମୁହଁ ଖୋଲିଛନ୍ତି। ତାଙ୍କ ସାଙ୍ଗ ସହ ଯାହା ସବୁ ଘଟିଗଲା ତାକୁ ନେଇ ସେ ପୂରା ଭାଙ୍ଗି ପଡ଼ିଛନ୍ତି। ସାଙ୍ଗକୁ ନ୍ୟାୟ ଦେବା ପାଇଁ ସେ ବି ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ବିକ୍ଷୋଭକାରୀମାନଙ୍କ ସହ ମିଶି ପରସ୍ପରକୁ କଳା ରିବନ ବାନ୍ଧି ମହିଳାଙ୍କ ପ୍ରତି ହେଉଥିବା ହିଂସା ସହ ପୀଡ଼ିତାଙ୍କ ନ୍ୟାୟ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।